କେନାଲ ମରାମତି କାମରେ ଅନିୟମିତତା ଅଭିଯୋଗ ହୋଇଛି। ମରାମତି ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ନିମ୍ନମାନର କାମ ପାଇଁ ଚାଷୀ ଜମିକୁ ପାଣି ମଡ଼ାଇ ପାରୁନାହିଁ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବଡ଼ଗାଁମାଲ ଗାଁରୁ। ଗାଁରେ ଥିବା ଚାଷୀଙ୍କ ଜମିକୁ ଜଳ ମଡ଼େଇବା ପାଇଁ ଉଠା ଜଳସେଚନ ପ୍ରକଳ୍ପ ରହିଛି। ଏଠାରୁ ଶାଖା କେନାଲ ଯୋଗେ ଚାଷୀଙ୍କ ଜମିକୁ ପାଣି ଯିବାର ବ୍ୟବସ୍ଥା ରହିଛି। ପ୍ରତିବର୍ଷ ଏହି କେନାଲଗୁଡ଼ିକର ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ନିମ୍ନମାନର କାମ ପାଇଁ ଚାଷୀଙ୍କ ଜମିକୁ ଠିକ୍ ଭାବରେ ପାଣି ଯାଇପାରୁନାହିଁ। ଅଭିଯୋଗ ପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଆମେ ଭେଟିଥିଲୁ। ସେ କହିଥିଲେ ଯେ ଏହି ପ୍ରକଳ୍ପରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କିଭଳି କାମ ହୋଇଛି, ତାର ତଦନ୍ତ କରାଯିବ। ଯଦି ସେଥିରେ କିଛି ତ୍ରୁଟି ଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ଏଇଟା ହେଉଛି 9,99,000 ଆଜ୍ଞା। ଆଗେ ଚାଲିଥିଲା ଆଜ୍ଞା, ସେଇଟା ଜବ୍ କାର୍ଡ଼ 100 ଦିନ ହେଇଗଲା ବୋଲେ ସେଇଟା ବନ୍ଦ ଥିଲା। ନୂଆ ଯେତେବେଳେ ଚଲିଲା ସେ କାର୍ଡ଼ଟା ଫେରିକି ଆରମ୍ଭ କରୁ।
ବିଧା କହିଲେ କାମଟା କମ୍ କାମ ହେଇକି ପଇସାଟା ଜାଦା ଖର୍ଚ୍ଚ ଉଠେଇକିରି ଖାଇଲେ ସେମାନେ। ସେଥିପାଇଁ ଆମେ ସେଟା RTIଟା ମାଗିଲୁ। ମାନେ 2ରୁ 3 ସପ୍ତାହ କାମ କଲେ, 10ରୁ 15 ଜଣ ଲେଖା କାମ କରିଛନ୍ତି 3 ସପ୍ତାହ। ସେଠି 3,60,555 କେତେ ଟଙ୍କା ଖର୍ଚ୍ଚ ହେଇଛି, ମାନେ ସେଟା 30ରୁ 40 ହଜାର ଭିତରେ ଖର୍ଚ୍ଚ ହେଇଛି। ଆଉ 3 ଲକ୍ଷ କିଛି 10-20 ହଜାର ସେମାନେ ଏକ୍ସଟ୍ରା ମାନେ ଉଠେଇକି ଖାଇ ଦେଇଛନ୍ତି।
ଆପଣ ଯେ ବି କହୁଛେ, ଯେ କହୁଛେ ଯେ ତୁମେ ଯଦି କାମ ବନ୍ଦ କଲେ ଆମେ ତୁମକୁ ଆରେଷ୍ଟ କରିନେବୁ କହିକି କହୁଛେ ଆଜ୍ଞା। ଆମେ ଯେନ୍ଟା ଭଲ୍ ନି ହେଇଛେ ସେ ତାର୍ ଲାଗି ଯଦି ଆମେ ଭଲ୍ କରବା ଲାଗି ଯିମୁ ହେଲେ ଆମକେ ଯଦି ଅଫିସର ଲେଖେ କହେବା ହେଲେ ଆମେ କେନ୍କେ ଯିମୁ ଆଜ୍ଞା? ସେଥିର୍ଲାଗି କିନ୍ତୁ PD ଆର ଦିନ ଆଇଥିଲେ, କିନ୍ତୁ ସେ ସବୁ କାମ କିଛି ନି ଦେଖିଲେ, କେହି କିଛି ନି କରବାର୍ ଆଜ୍ଞା। ସେମାନକେ ସେମାନେ ମାନେ ଘଣ୍ଟ ଘୋଡ଼େଇ ରଖବାର୍ ଲାଗି ଚେଷ୍ଟା କରୁଛନ୍। ଆଉ
ଲାଷ୍ଟ ଇୟରରୁ କେତେ କାମ ହେଇଥିଲା ଏବଂ ଏ ବର୍ଷ ଯଦି କଣ୍ଟିନ୍ୟୁ ଅଛି କେତେ କାମ ହେଇଛି, ଭଲ୍ୟୁମ୍ ଅଫ୍ ୱାର୍କ କେତେ ଏବଂ ଆକ୍ଚୁଆଲ୍ ପେମେଣ୍ଟ କେତେ ହେଇଛି। ଆଉ in case of any problem, any ମାନେ ଡିସ୍କ୍ରିପେନ୍ସି, ଯିଏ ବି ଇନଭଲଭମେଣ୍ଟ ହେଇଛି ତାଙ୍କ ଏଗେନଷ୍ଟରୁ ଏଇଟା ରିକଭରି କରାଯିବ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.